ସାବଧାନ, ବୁଲୁଛି ବାଘ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ରେଞ୍ଜର ଏକ ଜଙ୍ଗଲରେ ଏକ ବାଘର ପାଦ ଚିହ୍ନ ଦେଖିବାକୁ ମିଳିଛି, ଯାହାର ଖବର ପାଇ ବନ ବିଭାଗ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଖବର ଅନୁଯାୟୀ ସୁନ୍ଦରଗଡ଼ ଜିଲ୍ଲା ବଣାଇ ରେଞ୍ଜର ଏକ ଜଙ୍ଗଲରେ ଏକ ବାଘର ପାଦ ଚିହ୍ନ ଦେଖିବାକୁ ମିଳିଛି, ଯାହାକୁ ଦେଖିବାକୁ ସ୍ଥାନୀୟ ଲୋକେ ତୁରନ୍ତ ବନ ବିଭାଗକୁ ଖବର ଦେଇଥିଲେ। ସେପଟେ ବନ ବିଭାଗ ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ବାଘର ପାଦ ଚିହ୍ନକୁ ନେଇ ତଦନ୍ତ କରୁଛି। ସେହିପରି କିଛିଦିନ ତଳେ ସୋଲ ଅଞ୍ଚଳରେ ଏକ ମହାବଳ ବାଘ ବୁଲୁଥିବାର ଚର୍ଚ୍ଚା ହୋଇଥିଲା। ତେବେ ସେହି ବାଘଟି ବଣାଇ ରେଞ୍ଜକୁ ଚାଲି ଆସିଛି କି ତାହା ଏବେ ଯାଏଁ ସ୍ପଷ୍ଟ ହୋଇନାହିଁ। ବନ ବିଭାଗର ଏହି ପାଦଚିହ୍ନ ନେଇ ସତର୍କ ରହିବା ସହିତ ସ୍ଥାନୀୟ ଅଞ୍ଚଳରେ ପାଟ୍ରୋଲିଂକୁ ଜୋରଦାର କରୁଛି। ବଣାଇ ବନଖଣ୍ଡ ଅଧୀନ ବନାଞ୍ଚଳ ଘୁଷୁରା ଜଙ୍ଗଲରେ ଏକ ପାଦଚିହ୍ନ ଦେଖି ଲୋକେ ଏବେ ଭୟଭୀତ ଅଛନ୍ତି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ପାଦ ଚିହ୍ନକୁ ଦେଖି ତଦନ୍ତ ଆରମ୍ଭ କରିଛି। ତେବେ ଏହା ବାଘର ପାଦଚିହ୍ନ ନା ସେହି ଜାତୀୟ ଅନ୍ୟ କୌଣସି ପ୍ରାଣୀର ପାଦଚିହ୍ନ, ତାର ତଦନ୍ତ ଚଳାଇଛନ୍ତି। ବନ ବିଭାଗ ବିଶେଷଜ୍ଞ ଦଳର ସହାୟତା ଲୋଡ଼ିଛି। କିଛିଦିନ ତଳେ ବନଖଣ୍ଡର ସୋଲ ବନାଞ୍ଚଳରେ ବୁଲୁଥିବା ମହାବଳ ବାଘ ଭୟକୁ ନେଇ ଏବେ ଚର୍ଚ୍ଚା। ତେଣୁ ପାଦଚିହ୍ନ ଦେଖି ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ପ୍ରାରମ୍ଭିକ ତଦନ୍ତରୁ ଏହା ହିଂସ୍ର ଜନ୍ତୁ ହୋଇପାରେ ବୋଲି ବନ ବିଭାଗର ସୂଚନା ମିଳିଛି। ଯେହେତୁ କିଛିଦିନ ତଳେ ସୋଲ ଅଞ୍ଚଳରେ ଏକ ମହାବଳ ବାଘ ବୁଲୁଥିବାର ଚର୍ଚ୍ଚା ହୋଇଥିଲା, ତେବେ ସେହି ବାଘ ବଣାଇ ରେଞ୍ଜକୁ ଚାଲି ଆସିଥିବା କୁହାଯାଇଛି। ହେଲେ ଏହା ଏବେ ଯାଏଁ ସ୍ପଷ୍ଟ ହୋଇନାହିଁ। ବନ ବିଭାଗର ଏହି ପାଦଚିହ୍ନର ମାପ ନେଇ ସ୍ଥାନୀୟ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି। ତେବେ ବନ ବିଭାଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ରେଞ୍ଜର ଏକ ଜଙ୍ଗଲରେ ଏହି ପାଦଚିହ୍ନ ଦେଖିବାକୁ ମିଳିଛି, ଯାହାକୁ ଦେଖିବାକୁ ସ୍ଥାନୀୟ ଲୋକେ ତୁରନ୍ତ ବନ ବିଭାଗକୁ ଖବର ଦେଇଛନ୍ତି। ସେପଟେ ବନ ବିଭାଗ ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ବାଘର ପାଦ ଚିହ୍ନକୁ ନେଇ ତଦନ୍ତ କରୁଛି। Bureau report, Debanshu TV.